ରକ୍ତଭଣ୍ଡାରରେ ଏବେ ରକ୍ତର ଘୋର ଅଭାବ, ଯାହା ଏବେ ଜଟିଳ ପରିସ୍ଥିତି ସୃଷ୍ଟି କରିଲାଣି। ପୂର୍ବରୁ ଦୈନିକ 4000 ରକ୍ତ ଗଚ୍ଛିତ ଥିବାବେଳେ ବର୍ତ୍ତମାନ ସମୟରେ ଦୈନିକ ମାତ୍ର 600 ୟୁନିଟ୍ ରକ୍ତ ଗଚ୍ଛିତ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା କହିଛନ୍ତି କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର ନିର୍ଦ୍ଦେଶକ। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ କ୍ଲବମାନେ ଲାଗିଛନ୍ତି ରକ୍ତଦାନ ଶିବିର ଆୟୋଜନରେ। କଟକରୁ ଦେଖନ୍ତୁ ଏହି ରିପୋର୍ଟ।
କଟକର କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ। ବର୍ଷକୁ 60,000 ୟୁନିଟ୍ ରକ୍ତର ଆବଶ୍ୟକତା ପଡ଼ିଥାଏ। ମାସକୁ 5000 ଓ ଦୈନିକ ଦରକାର ହୁଏ ପାଖାପାଖି 200 ୟୁନିଟ୍ ରକ୍ତ। ଦୈନିକ ଦିଆଯାଉଥିବା ରକ୍ତରୁ ପାଖାପାଖି 100 ୟୁନିଟ୍ କେବଳ ଥାଲାସେମିଆ ରୋଗୀମାନଙ୍କୁ ବିନା ବଦଳ ରକ୍ତଦାତାରେ ରକ୍ତ ଯୋଗାଇ ଦିଆଯାଇଥାଏ। 2-3 ମାସ ତଳେ ଦୈନିକ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ 3ରୁ 4 ହଜାର ଗଚ୍ଛିତ ରହୁଥିବା ବେଳେ ଫେବୃଆରୀ ମାସ ଆରମ୍ଭରୁ ଏହା ଖସି ଆସି 600ରୁ 700 ୟୁନିଟ୍ରେ ପହଞ୍ଚିଲାଣି। ଏହି ୟୁନିଟ୍ମାନଙ୍କ ମଧ୍ୟରେ କେବଳ ଓ ପଜିଟିଭ୍ ରକ୍ତ ରହିଛି 70%। ନେଗେଟିଭ୍ ରକ୍ତର ଉତ୍କଟ ସମସ୍ୟା ଆହୁରି ଚିନ୍ତାର ବିଷୟ। ମାସକୁ 30ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ଆୟୋଜନ କରାଗଲେ ରକ୍ତ ଅଭାବ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିବ। ଖରା ଆରମ୍ଭରୁ ଅଧିକ ରକ୍ତଦାତା ଆଗେଇ ଆସି ରକ୍ତଦାନ କରିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ନିର୍ଦ୍ଦେଶକ।
2 ମାସ ଭିତରେ ଆମର ବର୍ତ୍ତମାନ ପ୍ରତିଦିନ ଆମର ଜମା ବ୍ଲଡ଼ 600 700 ବ୍ଲଡ଼ ଆମ ପାଖରେ ରହୁଛି ଏବଂ ପ୍ରତି ମାସରେ ଆମେ ଯଦି 4000ରୁ 5000 ବ୍ଲଡ଼ କଲେକ୍ସନ୍ ନ କରିବୁ, ତାହେଲେ ଆମେ ଦେଇପାରିବୁ ନାହିଁ। ଏଇ ଯେଉଁ ଲକ୍ଷ୍ୟଟା ପୂରଣ କରିବା ପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ବାଧ୍ୟ ହୋଇକରି ଆମେ ଏକ୍ସଚେଞ୍ଜ ଡୋନେସନ୍ ରଖୁଛୁ।
ଅନ୍ୟପଟେ ରକ୍ତ ଅଭାବ ଦୂର କରିବାକୁ ଆଗେଇ ଆସିଛନ୍ତି ବିଭିନ୍ନ କ୍ଲବ ଓ ସ୍ୱେଚ୍ଛାସେବୀ ସଂଗଠନ। ଦୀର୍ଘ 18 ବର୍ଷ ଧରି ରକ୍ତଦାନ ଶିବିର ଆୟୋଜନ କରିଆସୁଥିବା ଦିୱାନ ବଜାର ଇଗଲ କ୍ଲବ ଚଳିତ ବର୍ଷ ଆୟୋଜନ କରିଛି ନିଆରା ରକ୍ତଦାନ ଶିବିର। ରକ୍ତଦାତାମାନଙ୍କୁ ଆକୃଷ୍ଟ କରିବା ପାଇଁ କ୍ଲବ ପକ୍ଷରୁ ପ୍ରଦାନ କରାଯାଇଛି ହେଲମେଟ୍। ଅଧିକରୁ ଅଧିକ ସଂଖ୍ୟାରେ ଆସି ରକ୍ତଦାନ କରିବାକୁ ନିବେଦନ କରାଯାଇଛି।
ତ ଆମେ ଏଇ ବର୍ଷ ବି ଟାର୍ଗେଟ୍ ରଖିଛୁ 300 ୟୁନିଟ୍ର, କାହିଁକିନା ବ୍ଲଡ୍ ବ୍ୟାଙ୍କରେ ଯଦି ବ୍ଲଡ୍ ଆଭେଲେବିଲିଟି ରହିବ ତାହେଲେ ୱିଦାଉଟ୍ ଡୋନରରେ ବି ଆମେ ଯାଇକି ବ୍ଲଡ୍ ନେଇପାରିବା। ତ ଏଇ ବର୍ଷ ଆମର ଇନିସିଏଟିଭ୍ ବି ରହିଛି କି ଆମେ ଜୀବନ ବଦଳରେ ଗୋଟେ ଜୀବନ ଆମେ ତାଙ୍କୁ ପ୍ରଦାନ କରିବା, ତ ତାର ସୁରକ୍ଷା ନିମନ୍ତେ ଆମେ ହେଲମେଟ୍ ବି ପ୍ରଦାନ କରୁଛୁ ଏ ବର୍ଷ।
ଗୋଟେ ଜଏଣ୍ଟଲି ଆମେ ଗୋଟେ ଅର୍ଗାନାଇଜ୍ କରିଛୁ ବ୍ଲଡ଼ କ୍ୟାମ୍ପ, ଯେଉଁଠିକି ଅଧିକରୁ ଅଧିକ ରକ୍ତଦାତାଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ମଧ୍ୟ କରୁଛନ୍ତି ଆସିକି। ଏବଂ ପାଖାପାଖି 500 ୟୁନିଟ୍ର ଆମେ ଟାର୍ଗେଟ୍ ରଖିଛୁ କରିବା ପାଇଁ। ସମସ୍ତଙ୍କ ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗ ଲାଗି ସମ୍ଭବ ହୋଇପାରୁଛି।
ଭାବୁଛି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆଜିକାଲି ଆକ୍ସିଡେଣ୍ଟ ବହୁତ ପ୍ରନ୍ ହେଇଗଲାଣି ସେ ଜିନିଷଟା। ତ ଆମେ ଯଦି ବ୍ଲଡ଼ କେଉଁଠୁ ଚାହୁଁଛୁ, ତା ପୂର୍ବରୁ ଆଗେ ଆମକୁ ବ୍ଲଡ଼ ଦେବା ନିହାତି ଦରକାର। ତ ଆମେ କାହାକୁ ଯଦି ବ୍ଲଡ଼ ଦେଇଥିବା, ତାହେଲେ ଆମକୁ ଆମ ଲୋକମାନଙ୍କୁ କିଏ ନିହାତି ହେଲ୍ପ କରିବ।
ରକ୍ତ ସଙ୍କଟ ଦୂର କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିବାର ସମୟ ଆସିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।